ସଂସଦରେ କଂଗ୍ରେସକୁ ଧୁମ୍ ଧୋଇଲେ ମୋଦି। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ କହିଲେ, ଭଲ ବିରୋଧୀ ହେବାକୁ 10 ବର୍ଷ ସୁଯୋଗ ପାଇ ମଧ୍ୟ ଫେଲ୍। ପୁଣି ତୃତୀୟ ଥର ସରକାର ଗଢ଼ିବାର ଦୃଢ଼ୋକ୍ତି ସହିତ କହିଲେ, ବିଜେପିକୁ ଏଥର 370 ସିଟ୍, ଏନ୍ଡିଏ 400 ପାର। ଅଯୋଧ୍ୟା ପରେ କାଶୀ ଜ୍ଞାନବ୍ୟାପୀ ଏବଂ ମଥୁରା କୃଷ୍ଣ ଜନ୍ମଭୂମି ଦେବାକୁ ଅନୁରୋଧ। ମୁସଲିମ ସମାଜକୁ ଅପିଲ କଲେ ଗୋବିନ୍ଦ ଦେବଗିରି ମହାରାଜ। କହିଲେ, ଏହାପରେ ଆଉ କୌଣସି ମନ୍ଦିର ପାଇଁ କରିବୁନି ଇଚ୍ଛା, ଅତୀତ ନୁହେଁ ଭବିଷ୍ୟତକୁ ନେଇ ବଞ୍ଚିବାକୁ ହେବ। ଭୋଟ ପ୍ରଚାର ଅଭିଯାନରେ ପିଲାଙ୍କୁ ସାମିଲ ନ କରନ୍ତୁ ରାଜନୈତିକ ଦଳ, ରାଜନୈତିକ ଦଳଙ୍କୁ ନିର୍ବାଚନ କମିଶନଙ୍କ ପରାମର୍ଶ। କହିଲେ, ଆଦୌ ବରଦାସ୍ତ କରାଯିବନି ରାଲି, ସ୍ଲୋଗାନବାଜିଠାରୁ ନେଇ କୌଣସି ମଧ୍ୟ ପ୍ରଚାର କାର୍ଯ୍ୟରେ ପିଲାଙ୍କ ବ୍ୟବହାର। ବଜେଟ୍ ଅଧିବେଶନ ଆରମ୍ଭରୁ ରାଜ୍ୟପାଳଙ୍କ ଅଭିଭାଷଣରେ ସରକାରଙ୍କ ଗୋଲାପୀ ଗାଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ନେଇ ନୂଆ ଏବଂ ଓ କାର୍ଯ୍ୟକ୍ରମର ବିଷୟ ଉଲ୍ଲେଖ କରି ପ୍ରଶଂସା। ବିରୋଧରେ କଂଗ୍ରେସର କକ୍ଷତ୍ୟାଗ, ବିଜେପିର ନିନ୍ଦା, ଜବାବ ରଖିଲା ବିଜେଡି। ଜଗନ୍ନାଥଙ୍କ ନୀତିରେ ପୁଣି ମହାବିଭ୍ରାଟ। ପହୁଡ଼ ନ ହୋଇ ଖାଡ଼ା ଅନିଦ୍ରା ରହିଲେ ଦିଅଁ। ସେବାୟତଙ୍କ ଜିଦ୍ରୁ ଭୋଗ ମଣ୍ଡପରେ ରାତି ତମାମ ପଡ଼ିଲା ଶହ ଶହ କୁଡୁଆ ମହାପ୍ରସାଦ। ଭକ୍ତଙ୍କଠାରୁ ସେବାୟତ କ୍ଷୁବ୍ଧ। ସୁଆର ନିଯୋଗ କ୍ଷତି ଆକଳନ ପାଇଁ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ସ୍କୁଲରେ ଓଡ଼ିଆ ପଢ଼ାଇବାକୁ କେଉଁଠି ଜଣେ ତ କେଉଁଠି ବିଲକୁଲ ହିଁ ଶିକ୍ଷକ ନାହାନ୍ତି। ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଅନୁରୂପ ସ୍ଥିତି। ଅଣ ଓଡ଼ିଆ ଶାସନକୁ କାଉଣ୍ଟର କରିବା ଲାଗି ରାଜ୍ୟ ସରକାରଙ୍କ ଭାଷା ପ୍ରୀତି ଭେଳିକି କହି ବର୍ଷିଲେ ବିରୋଧୀ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମଞ୍ଚରେ କାନ୍ତ କବିଙ୍କୁ କଣ୍ଠକବି କହିଲେ। ସମାଲୋଚନା ହେବାରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଭୁଲକୁ ସ୍ୱୀକାର କଲେ। ଏବେ ପୁଣି ସୋସିଆଲ ମିଡିଆରୁ ଉପସ୍ଥାପିକା ସଂହତି ପାଣିଙ୍କ ପୋଷ୍ଟ ଡିଲିଟ୍ ହେବାକୁ ନେଇ ଚର୍ଚ୍ଚା। ଏବଂ ବିଶାଖାପଟ୍ଟନମ ଟେଷ୍ଟରେ ଭାରତର ବୃହତ ବିଜୟ। ଦ୍ୱିତୀୟ ଟେଷ୍ଟ ଇଂଲଣ୍ଡକୁ 106 ରନ୍ରେ ହରାଇଲା ଭାରତ। 399 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ 292 ରନ୍ରେ ଅଲ୍ ଆଉଟ୍। ବିଜୟ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସ୍ଥିତି ବରାବର କଲା ଟିମ୍ ଇଣ୍ଡିଆ।